ଏ ଧଣ୍ଡା ଧଣ୍ଡା ଧଣ୍ଡା, ଗଲୁ ଗଲୁ, ଲଙ୍କାଗୁଣ୍ଡ ଗୋଟେ ଆଣିବରୁ, ତରକାରୀଟା ବଇଛି। ହଉ ହଉ, ଯା।
ଲଙ୍କାଗୁଣ୍ଡା?
ହଁ, ଯା। ହଉ, ପୁଅଟା ବା, ଯାଉନୁ ଲଙ୍କାଗୁଣ୍ଡ।
ଖରା ହଉଛି।
2 ଟଙ୍କା ଖାଇବୁ ପଛେ ଯା। ହଁ, ଯା ଯା ଯା।
ଆଲୋ ବଡ ବୋଉ, ଲୋ ବଡ ବୋଉ, ଇଏ କଣ? ଗାଡି ଆଗରେ ତୁ ଏଇନା ସହି ଦେଇଥାନ୍ତୁ।
ଆରେ ସେ କଥା ଛାଡେ, କୁଣିଆ ଦିଟା ବହିନ୍ତି, ଗଲୁ ଥଣ୍ଡା ଦିଟା ଧରିକି ଆସିବୁ।
ଆଲୋ ବଡ ବୋଉ, ମୋର ଏମର୍ଜେନ୍ସି ଅଛି, ମୁଁ ଟିକେ ଯିବାକୁ ପଡିବ।
ଆରେ ଯାଉନୁ, ଗାଡିଟା ଧରିଛୁ, ହେଇଯିବୁ, ହେଇ ଆସିବୁ। ଯା, ଗଲୁ ଗଲୁ, ହଉ ହଉ।
ଆଲୋ ବଡ ବୋଉ, ଖରା ହଉଛି ବା, ହଉଛି ବା।
ହଉ, ମୋ ପୁଅଟା ବା। ହଉ ହଉ, ଯା ଯା ଯା, ଦେଖେ ଯା, ଦେଖେ ଯା।
ବଡ ବୋଉ ପାଖରେ ରହିଲେ ଖାଲି ଏଇଆ। ଏ ଗାଁରେ କାହିଁ ଜନ୍ମ ହଉଥିଲି କେଜାଣି। ବାଳା ଗାଡି ଷ୍ଟାର୍ଟ। ଓ ଖରା ହଉଛି, ଏବେ କଣ କେହି ନାହାନ୍ତି, କୁଣିଆ ଆସିକି ବସିଲେଣି। ଆରେ ପାଖକୁ ପାଖକୁ ହେ, ଗଲୁ ଗଲୁ, 20 ଟଙ୍କା ନେଇକି ଯା, ଥଣ୍ଡା ଦିଟା ଧରିକି ପଳେଇ ଆସୁ। କୁଣିଆ ଆସିକି ବହୁତ ସମୟ ହେଲା ବସିଲେଣି, ଯା ଯା।
କୁଆଡେ କୁଆଡେ? କଣ ଚାଲିଛି ଏଠି?
କୁଣିଆ ଆସିଲେ ତ, ଟିକେ ଥଣ୍ଡା ପାଇଁ ପଠଉଥିଲି।
ଆରେ କାହାକୁ ପଠାଉଥିଲୁ?
ତମ ପୁଅକୁ।
ଆରେ ମୋ ପୁଅକୁ ପଠଉଥିଲୁ? ତୋର ଗୋଟେ ବିବେକ ଅଛି ଟି? ଆରେ ଖରା କୋଉ ଭଳିଆ ହଉଛି ଦେଖା ହଉଛି ଟି? ଶଳା ମୋ ପିଲା କଳା କାଠ ପଡିଯିବ।
ନାଇଁ, ମାନେ କୁଣିଆ ଆସିଥିଲେ ତ।
କୁଣିଆ? ଆରେ ତମ ଘରେ ତ ବିସ୍କୁଟ ରହିବ, ତମ ଘରେ ତ ମିକ୍ସଚର ରହିବ, ମୋ ପିଲା କାହିଁକି ଯିବ ଦୋକାନକୁ? ରେ ବାଡ଼ିଖିଆ, ମନା କରିଥିଲି, କଳା କାଠ ପଡିଗଲା, ଆଉ ଖରାରେ ବୁଲିବୁନୁ। ବାଡ଼ିଖିଆ ଥରେ କହ। ଯା, ବାଡ଼ିଖିଆ।
ଆରେ ବଡ ବୋଉ, ମୁଁ 20 ଟଙ୍କାଟା ଦେଇକି ଯା। ସେ ବଡ ବୋଉ ଆଉ 20 ଟଙ୍କାଟା କି ଦବନି। ଯାଉଛି, ଲେମ୍ବୁ ପଣା କରିକି କୁଣିଆଙ୍କୁ ଦେଇଦି।